କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ବନ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଛି। ଚଳିତ ବର୍ଷ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ଭାବେ ମାଛ ମାରୁଥିବା ଟ୍ରଲରଗୁଡ଼ିକ ଉପରେ ପାଟ୍ରୋଲିଂ ଦ୍ୱାରା ନଜର ରଖିବା ଅନେକ ସମୟ ସମ୍ଭବ ହୋଇପାରୁନି। ଏପରିକି ବନ ବିଭାଗର ପାଟ୍ରୋଲିଂ ଟିମ୍କୁ ଦେଖି ବେଆଇନ ଭାବେ ମାଛ ମାରୁଥିବା ଟ୍ରଲରଗୁଡ଼ିକ ଗହିରମଥା ସୀମା ବାହାରକୁ ଚାଲିଯାଆନ୍ତି। ଉପକୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସୀମା ରହୁଛି। ଅଲିଭ ରିଡଲେ କଇଁଚ ନିଜର ବଂଶ ବିସ୍ତାର ପାଇଁ ଗହିରମଥାକୁ ଆସୁଥିବା ସମୟରେ ଅଧିକ ପରିମାଣରେ ମାଛ ଉପଲବ୍ଧ ହୋଇଥାନ୍ତି। ଟ୍ରଲର ମାଲିକମାନେ ମାଛ ଲୋଭରେ ମାଛ ଧରିବା ସମୟରେ ଅଲିଭ ରିଡଲେ କଇଁଚଙ୍କର ମୃତ୍ୟୁର ସୌଦାଗର ସାଜିଥାନ୍ତି। ବନ ବିଭାଗ ପ୍ରଥମ ଥର ପାଇଁ ଅଲିଭ ରିଡଲେର କଇଁଚର ସୁରକ୍ଷା ପାଇଁ ଗହିରମଥାରେ ଡ୍ରୋନ୍ର ସହାୟତା ନେବ ବୋଲି ଜଣାପଡ଼ିଛି। ଏନେଇ ବନଖଣ୍ଡର ଫରେଷ୍ଟର, ଗାର୍ଡ ଓ ବନ କର୍ମଚାରୀଙ୍କୁ ଡ୍ରୋନ୍ ସମ୍ପର୍କରେ 2 ଦିନିଆ ପ୍ରଶିକ୍ଷଣ ଦିଆଯାଇଛି।
ମୁଁ ଆସିଥିଲି ଏଠି ଟ୍ରେନିଂ ଦେବା ପାଇଁ ଡ୍ରୋନ୍ର। ଡ୍ରୋନ୍ର କାମ କ'ଣ, ଡ୍ରୋନ୍ର ୟୁଜେସ୍ କ'ଣ। ଗୋଟେ ଗୋଟେ ଜାଗାରେ ଆମ ମଣିଷ ଆମେ ଯାଇପାରିବାନି ଇଜିଲି ଆଉ ଜଲ୍ଦି ଯାଇପାରିବାନି, ଯୋଉଟା କି ଡ୍ରୋନ୍ କରିଦବ। ଇଜିଲି ଯାଇକି ସେ ଜିନିଷ କ୍ୟାପଚର କରିକି, ଫଟୋ ଉଠେଇକି ରିଟର୍ନ ଆମ ପାଖକୁ ଡାଟା ପଠେଇ ପାରିବ। ଏଇ ଡ୍ରୋନ୍ ଏଇଠୁ ଆମେ ଯୋଉଠି ଠିଆ ହେଇଛନ୍ତି, ଯୋଉଠି ଉଡନ୍ତି, ଅପ୍ ଟୁ 25 କିଲୋମିଟର ଯାଇପାରିବ ତା ଦୂରତା, ଆଉ ହାଇଟ୍ ଯାଇପାରିବ 5 କିଲୋମିଟର। ତ ଆମେ ଇଜିଲି କୋଉଠି ଫିସିଂ ହଉଛି, କୋଉଠି ଫିସିଂ ହଉନି, ଆମେ ଇଜିଲି ଜାଣିପାରିବା। ଏଇଠି ଏଆଇ ଟେକ୍ନୋଲୋଜି ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟା କି କେତେ ଜଣ ମଣିଷ ଅଛନ୍ତି ଡିଟେକ୍ଟ କରିଦବ, ପ୍ଲସ୍ କ୍ଲିୟରଲି ଭିଜିବଲ ହବ, ବୋଟ କୋଉଠି ଅଛି, କୋଉଠି ଗାଡି ଅଛି, ସବୁ ଡିଟେକ୍ଟ କରିପାରିବ। ଆଉ ଏଇଠି ଟ୍ରାକିଂ ସେନ୍ସର ବି ଅଛି। ଆମେ ଯଦି ଟ୍ରାକ୍ କରିବା ପାଇଁ ଯାଉ ଗୋଟେ ମଣିଷ, ସେ କେତେ ବାଟ ଯାଉଛି, ଏଇଠି ଟ୍ରାକିଂ ସେନ୍ସର ଅଛି। ଆମେ କ୍ଲିକ୍ କଲେ ସେ ତାକୁ ଟ୍ରାକ୍ କରିପାରିବ। ସେ 1 କିଲୋମିଟର ଯାଉଛି, ସେ ଫଲୋ କରିପାରିବ।
ଆମେ ଏଭ୍ରି ଇୟର ଆମର ଷ୍ଟାଫକୁ କିଛି ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟରେ ଆମେ ଟ୍ରେନିଂ ଦେଉছি और इस साल ଆମେ अलग ଟ୍ରେନିଂ କୁ ଛାଡ଼ିକି ଡ୍ରୋନରେ ବି ଆମେ ଆମର ଷ୍ଟାଫକୁ ଟ୍ରେନିଂ ଦେଉଛନ୍ତି, କାହିଁକି ଡ୍ରୋନ୍ का ଡିଫରେଣ୍ଟ ୟୁଜେସ୍ ଅଛି ଆମର ଫରେଷ୍ଟ୍ରି का different forest and wildlife protection, wildlife ମ୍ୟାନେଜମେଣ୍ଟରେ ଅନ୍ୟାନ୍ୟ କାମରେ ଆମର ଡ୍ରୋନ୍ସ ୟୁଜ୍ ହେଇପାରିବି। ଫର ଏକ୍ଜାମ୍ପଲ, ଅଗର ୱାଇଲ୍ଡ ଲାଇଫ ରେସ୍କ୍ୟୁ ଦରକାର ଅଛି, ଯାହା ଆମର ଷ୍ଟାଫ ପହଞ୍ଚି ପାରିବି ନାହିଁ, ସେ ଜାଗାକୁ ଆମେ ଡ୍ରୋନ୍ ଉଡ଼ାଇକି ଡ୍ରୋନ୍ରେ ଆମେ ଲୋକେଟ୍ କରିପାରିବି ଡେ ଆଣ୍ଡ ନାଇଟ୍ରେ। ଆଜିକା ଦିନରେ ଥର୍ମାଲ ଡ୍ରୋନ୍ସ ବି ଆଭେଲେବଲ୍ ଅଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।